ଆଜି ଆସୁଛନ୍ତି ମହାମହିମ। ତିନିଦିନିଆ ଗସ୍ତରେ ଓଡିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନ ଯାଇ ରାତ୍ରି ଯାପନ କରିବେ। ଆସନ୍ତାକାଲି କଟକରେ ରାଷ୍ଟ୍ରପତିଙ୍କ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଚଣ୍ଡୀ ମନ୍ଦିର, ମଧୁସୂଦନ ସଂଗ୍ରହାଳୟ, ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ବୁଲି ଦେଖିବେ ମହାମହିମ। ଓଡିଶା ହାଇକୋର୍ଟଙ୍କ 75ତମ ପ୍ରତିଷ୍ଠା ପୂର୍ତ୍ତି ପାଳନ ଅବସରରେ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଏସ୍ସିବି ମେଡିକାଲ କଲେଜର ବାର୍ଷିକ ଉତ୍ସବ ଏବଂ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ଶେଷ ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ତ୍ରୁଟି ଶୂନ୍ୟ କରିବା ଉପରେ ବିଶେଷ ଧ୍ୟାନ ଦେଇଛି କଟକ କମିଶନରେଟ୍ ପୋଲିସ। ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ 12 ଜଣ ଅତିରିକ୍ତ ଡିସିପି, 25 ଜଣ ଏସିପି, 40 ଜଣ ଇନ୍ସପେକ୍ଟର, 120 ସବ୍ ଇନ୍ସପେକ୍ଟର ଏବଂ ଏସ୍ଆଇ। ତେବେ ନିୟୋଜିତ ହେବେ 36 ପ୍ଲାଟୁନ୍ ପୋଲିସ। ଏହା ସହିତ 3ଟି କ୍ୱିକ୍ ରେସ୍ପନ୍ସ ଟିମ୍, 2ଟି ଟାକ୍ଟିକାଲ ୟୁନିଟ୍ ମଧ୍ୟ ରହିବ। ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବା ପରେ ଦ୍ରୌପଦୀ ମୁର୍ମୁଙ୍କର ଏହା ତୃତୀୟ ଓଡିଶା ଗସ୍ତ। ଫେବୃଆରୀ 10 ଏବଂ 11 ତାରିଖରେ ପ୍ରଥମ ଥର ପାଇଁ ଓଡିଶା ଆସି ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ Kalinga TV principal correspondent P Hemant Kumar ଯୋଡ଼ି ହୋଇଛନ୍ତି। ହେମନ୍ତ, ମହାମହିମଙ୍କ ଗସ୍ତକୁ ତ୍ରୁଟି ଶୂନ୍ୟ କରିବା ପାଇଁ କିଭଳି ଭାବରେ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ବ୍ୟବସ୍ଥା ଦେଖୁଛନ୍ତି? ବିମାନ ବନ୍ଦର ଠାରୁ ଭୁବନେଶ୍ୱର ରାଜଭବନ, ତାପରେ କଟକରେ ମଧ୍ୟ କାର୍ଯ୍ୟକ୍ରମ ରହୁଛି। ହେମନ୍ତ?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କର ତୃତୀୟ ଓଡିଶା ଗସ୍ତ ଆଜିଠାରୁ ଆରମ୍ଭ ହେଉଛି। ଆଜି ସନ୍ଧ୍ୟା 6ଟା 10 ମିନିଟରେ ପ୍ରାୟ ସେ ଏକ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ତାଙ୍କୁ ସ୍ୱତନ୍ତ୍ର କାରକେଡରେ ରାଜଭବନ ନିଆଯିବ। ରାଜଭବନରେ ସେ ରାତ୍ରି ଯାପନ କରିବେ। ସେଥିପାଇଁ ଏକ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ଗତକାଲି କାରକେଡ ରିହର୍ସାଲ କରାଯାଇଥିଲା ବିମାନ ବନ୍ଦରରୁ ରାଜଭବନ, ରାଜଭବନରୁ କଟକ, ସେଇଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ରାଜଭବନରୁ ଯୋଉ ଦାସବାଟିଆ, ଯୋଉଠାରେ ସେ ଡିଭାଇନ ଲାଇଟ୍ ହାଉସ ରହିଛି, ସେଇ ଅଞ୍ଚଳକୁ କାରକେଡ ରିହର୍ସାଲ ହୋଇଥିଲା। ଏ ରାଷ୍ଟ୍ରପତିଙ୍କର ତିନିଦିନିଆ ଗସ୍ତ ପାଇଁ ତାଙ୍କର ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 36 ପ୍ଲାଟୁନ ପୋଲିସ ସହ ପ୍ରାୟ 197 ଜଣ ଅଧିକାରୀ ରହିଛନ୍ତି। ସେଭଳି ଭାବରେ ସ୍ପେଶାଲ ଟାକ୍ଟିକାଲ, କ୍ଷମା କରିବେ, ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ 2ଟି ଓ କ୍ୱିକ୍ ରିଆକ୍ସନ ଟିମ୍ ମଧ୍ୟ ରହିଛି। ପୁରା ତାଙ୍କର ଯୋଉ ଗସ୍ତ ସମୟରେ ଜାତୀୟ ରାଜପଥ ପୁରାପୁରି ଖାଲି ରଖାଯିବ, ବନ୍ଦ ରଖାଯିବ। ଆଉ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ଆଜି ରାଜଭବନରେ ରାତ୍ରି ଯାପନ ପରେ ଆସନ୍ତାକାଲି କଟକରେ ତାଙ୍କର 6ଟି କାର୍ଯ୍ୟକ୍ରମ ରହିଛି। ଚଣ୍ଡୀ ମନ୍ଦିର ଦର୍ଶନ ରହିଛି, ଶୈଳବାଳା ମହାବିଦ୍ୟାଳୟ ସଂଗ୍ରହାଳୟ ବୁଲି ଦେଖିବେ। ସେଇଭଳି ଭାବରେ ଯେଭଳି ଭାବରେ ଏସସିବିର ବାର୍ଷିକ କାର୍ଯ୍ୟକ୍ରମ ରହିଛି, ହାଇକୋର୍ଟର 75 ବର୍ଷ କାର୍ଯ୍ୟକ୍ରମ ମଧ୍ୟ ରହିଛି ଇଣ୍ଡୋର ଷ୍ଟାଡିୟମରେ। ସେଇଭଳି ଭାବରେ ଜାତୀୟ ଯୋଉ ଲ ୟୁନିଭର୍ସିଟି ଅଛି ସେଟାର ସମାବର୍ତ୍ତନ ଉତ୍ସବ ମଧ୍ୟ ରହିଛି। ତେଣୁ ତାଙ୍କର 6ଟି ପୁରା ହେକ୍ଟିକ ସେଡ୍ୟୁଲ ରହିଛି ଆସନ୍ତାକାଲି। ତାପରେ ରାଜଭବନ ଆସିବେ ଓ 27 ତାରିଖ ଦିନ ତାଙ୍କର ଯୋଉ ବ୍ରହ୍ମକୁମାରୀ, ପ୍ରଜାପିତା ବ୍ରହ୍ମକୁମାରୀଙ୍କର ଯୋଉ ଡିଭାଇନ ଲାଇଟ୍ ହାଉସ କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱର ତମାଣ୍ଡ ନିକଟସ୍ଥ ଦାସବାଟିଆ ଠାରେ, ସେଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ଯୋଉ ବାଲିଆପଡା ଠାରେ ଏକ ସାଧାରଣ ସଭା ରହିଛି, ଯୋଉ ପଜିଟିଭ ଚେଞ୍ଜ ବ୍ରହ୍ମକୁମାରୀଙ୍କର ଏକ ସ୍ପିରିଚୁଆଲ ସଭା ରହିଛି, ସେଠାରେ ରାଷ୍ଟ୍ରପତି ସମ୍ଭାଷଣ ଦେବେ। ସେଭଳି ଭାବରେ ତାଙ୍କର ସେଠାରେ ମଧ୍ୟ
ହେମନ୍ତ, ଗତ ଥରର ତ୍ରୁଟିକୁ ଯେମିତି ଦୋହରା ନଯାଏ, ଏଥର ତ୍ରୁଟି ଶୂନ୍ୟ କିଭଳି ଭାବରେ ରହିବ ରାଷ୍ଟ୍ରପତିଙ୍କ ଗସ୍ତ, ବିଶେଷ କରିକି ଆପଣ ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଏବଂ ଅଲଗା ବ୍ୟବସ୍ଥା ମଧ୍ୟ କୋଉଭଳି ଭାବରେ ହେଇଛି ବା ଚିତ୍ର ଆପଣ କେମିତି ଦେଖୁଛନ୍ତି ମହାମହିମଙ୍କ ଗସ୍ତକୁ ନେଇକି?
ଦେଖନ୍ତୁ ମଧୁସ୍ମିତା, ଯୋଉଭଳି ଭାବରେ ଗତ ଥର ଆପଣ ଦେଖିଥିଲେ ବିଦ୍ୟୁତ ବିଭ୍ରାଟ ହୋଇଥିଲା, ତେଣୁ ସେଇଭଳି ଭାବରେ କେମିତି ଯୋଉ ନିରବିଚ୍ଛିନ୍ନ ବିଦ୍ୟୁତ ସରବରାହ ରହିବ ସେଥିପାଇଁ ବ୍ୟାକଅପ୍ ଜେନେରେଟର ବ୍ୟବସ୍ଥା କରାଯାଇଛି। ସବୁ ସ୍ଥାନରେ ଜେନେରେଟର ବ୍ୟବସ୍ଥା ରହିଛି, ଯେମିତି କୌଣସି ବିଦ୍ୟୁତ ବିଭ୍ରାଟ ନ ହୁଏ ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ସେଇଭଳି ଭାବରେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆଉ ଯୋଉଭଳି ଭାବରେ ଆପଣ ସୁରକ୍ଷା ବ୍ୟବସ୍ଥା କହିଲେ, ସୁରକ୍ଷା ପାଇଁ ତାଙ୍କର ଯୋଉ ବ୍ଲୁ ବୁକ୍ ରହିଛି, ବ୍ଲୁ ବୁକ୍ ଅନୁସାରେ ସବୁ ପ୍ରକାର ପ୍ରସ୍ତୁତି ହୋଇଛି। ଆଉ ଯୋଉଭଳି ଭାବରେ ମୁଁ ସୂଚନା ଦଉଥିଲି, 36 ପ୍ଲାଟୁନ ପୋଲିସର ବ୍ୟବସ୍ଥା ରହିଛି। ନିଜେ ଡିସିପି ଭୁବନେଶ୍ୱରରେ ରହିବେ ଦାୟିତ୍ୱରେ, ସେଭଳି ଭାବରେ କଟକରେ ଡିସିପି ଦାୟିତ୍ୱ ରହିବେ, ସେଭଳି ଭାବରେ ପୋଲିସ କମିଶନର ମଧ୍ୟ ତଦାରଖ କରିବେ। ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ରହିଛି, କ୍ୱିକ୍ ରିଆକ୍ସନ ଟିମ୍ ରହିଛି, 197 ଜଣ ପୋଲିସ ଅଧିକାରୀ ପୁରା ଗସ୍ତକୁ ଇଏ କରିବେ। ଆଉ ବିଶେଷ କରି ଟ୍ରାଫିକ, ପାର୍କିଂ ଏସବୁର ପୁରାପୁରି ବ୍ୟବସ୍ଥା ହୋଇଛି। ତାର କାର୍କେଟ ରିହର୍ସାଲ ମଧ୍ୟ ସରିଛି। ତେଣୁ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି।
ବିଲକୁଲ, ସବୁ ପ୍ରକାର ପ୍ରସ୍ତୁତି ବ୍ୟବସ୍ଥା ଭିତରେ ରହିଛି ଏବଂ ଯାହା କୁହାଯାଉଛି, ଇଏ ଦାୟିତ୍ୱ ନେବା ପରେ ରାଷ୍ଟ୍ରପତିଙ୍କର ତୃତୀୟ ଓଡିଶା ଗସ୍ତ କିଭଳି ତ୍ରୁଟିଶୂନ୍ୟ ରହିବ ଏବଂ ଶୃଙ୍ଖଳିତ ଢଙ୍ଗରେ ସବୁକିଛି ହେଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।